ମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ନିହାରିକା ଦାସ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଗ୍ରାଇଣ୍ଡରର ସାଉଣ୍ଡ ପାଇଁ ମୁଁ ବନ୍ଦ କରିଦେଲି। ଏବେ ଆମେ ଯିବା ଆଜି ରୋଷେଇ କରିବା। ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ୱିକେଣ୍ଡରେ ମୁଁ ରୋଷେଇ କରେ, ୱିକଡେଜ୍ରେ ବି କରେ, କାରଣ ୱିକେଣ୍ଡରେ ଆମର ବେଶୀ ଆଇଁଷ ଆସିଥାଏ, ତ ମୋତେ ସବୁ ଜିନିଷ ପ୍ରପରଲି ଭଲ ଭାବରେ କରିବାକୁ ପଡ଼ିଥାଏ। ଆଜି ଆମର କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା। ଆଉ ଆପଣମାନେ ଭଲ ଅଛନ୍ତି କି ନାହିଁ ମୋତେ କମେଣ୍ଟରେ। ମ୍ୟାରିନେଟ୍ କରିବା ଚିକେନର ଥାଇସ୍। ଏଇ ଯେଉଁ ମୁଁ ପକେଇଛି ଆ ଦେହରେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟଟା। ଏବେ ଆମେ ମ୍ୟାରିନେଟ୍ କରିବା ଚିକେନର ଥାଇସ୍। ୟାକୁ ଆପଣ ମ୍ୟାରିନେଟ୍ କରିକି 24 ଘଣ୍ଟା ରଖିବେ, ଯଦ୍ୱାରା କି ଆପଣଙ୍କର ଟେଷ୍ଟ ଭଲ ରହିବ। ମୁଁ ଏଥିରେ ଗୋଟେ ପେଷ୍ଟ ପକେଇଛି ହୋମମେଡ୍। ତା ଦେହରେ ମୁଁ ବ୍ଲାକ୍ ପେପର ପକେଇବି, ଏବେ ସଲ୍ଟ ପକେଇବି, ଲୁଣ, ତାପରେ ରେଡ୍ ଚିଲି ପାଉଡ଼ର, ଯେତିକି ରାଗ ଆପଣଙ୍କୁ ପସନ୍ଦ ଆପଣ ପକେଇ ପାରିବେ। ଯଦି ବେଶୀ ରାଗ ଖାଉନାହାନ୍ତି ତାହେଲେ ବେଶୀ ପକେଇବେ। ତାପରେ ପକେଇବେ ଧନିଆ ପାଉଡ଼ର। ଆମର ଏଇ ଧନିଆ ପାଉଡ଼ର ଘରେ ସବୁ ମୁଁ ତିଆରି କରେ, ମୁଁ ବାହାରର ବେଶୀ ଏ ରେଡ୍ ଚିଲି ବି ଘରେ ତିଆରି କରେ। ତାପରେ ଆମେ ପକେଇବା ତନ୍ଦୁରୀ ମସଲା। ଏଥିରେ ହଳଦୀ ପକେଇବା ଦରକାର ନାହିଁ, କାରଣ ଆପଣ ଯେଉଁ ଗ୍ରୀନ୍ ପେଷ୍ଟ ପକେଇଛନ୍ତି ସେଇଟା ହିଁ ସେଟା ବହୁତ କାମ ଦେବ। ତାପରେ ଆମେ ଟିକେ ପକେଇବା ଭିନେଗାର, ଟିକେ ହ୍ୱାଇଟ୍ ଭିନେଗାର ଟିକେ ପକେଇବା। ବାସ୍, ୟାକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ଭିନେଗାର କାହିଁକି ପକେଇଲି? ଭିନେଗାର ପକେଇଲେ ସେଟା ଟିକେ ସଫ୍ଟ ହେବ। ଫ୍ରେଶ୍ ଚିକେନଟା, ଏଇଟା ହେଉଛି ଆମର ଅର୍ଗାନିକ୍ ଫ୍ରି, ମାନେ କେମିକାଲ ଫ୍ରି ଚିକେନ। ମୁଁ ସେଇଠୁ ମାନେ ଗୋଟେ ଦୁବାଇରେ ଗୋଟେ ଆପ୍ଲିକେସନ୍ ଅଛି, ସେଥିରୁ ଆପଣ ଅର୍ଡ଼ର କରିପାରିବେ। ଇଣ୍ଡିଆରେ ବି ଅଛି I think, Fresh to Farm. ତ ପୁରା ଫ୍ରେଶ୍ ଆଉ ଅର୍ଗାନିକ୍ ଏଟା ମିଳେ। ତ ତାକୁ ପ୍ରପରଲି ଆପଣ ମ୍ୟାରିନେଟ୍ କରିଦେବେ। ବାସ୍। ୟାକୁ ଆପଣ ଏବେ 24 ଘଣ୍ଟା। ଚୁନା ମାଛ, ଚୁନା ମାଛ ବେସର। ଏଇଠି ଆଞ୍ଚୋଭି ଫିସ୍ ମିଳେ, ଏଇ ସାଇଜ୍ର ଛୋଟ ଚୁନା ମାଛ ତ ମିଳେନି, ତ ମୁଁ ଏକା ଖାଇବି, ତ ଚୁନା ମାଛ ବେସର ଆମେ ବନେଇବା। ପେଷ୍ଟ ମୁଁ କରିଦେଇଛି, ଏଇଠି ଆମ୍ବୁଲ ବି ରଖିଦେଇଛି। ୟାକୁ ଏବେ ମ୍ୟାରିନେଟ୍ କରିବା ଆଉ ସ୍ପର୍ଶଙ୍କ ପାଇଁ ବନେଇବା ପ୍ରନ୍ ଫ୍ରାଏ। ତ ଆମେ ୟାକୁ ମ୍ୟାରିନେଟ୍ କରିବା। ଫାର୍ଷ୍ଟ ଆମେ ଆଡ଼୍ କରିବା ହଳଦୀ। ଆଇଁଷ ମାନେ ତ ହଳଦୀ, ବେଶୀ ହଳଦୀ। ଏଇ ହଳଦୀ ବି ମୁଁ ଘରେ ବନେଇଛି। ତାପରେ ଆମେ ଆଡ଼୍ କରିବା ରେଡ୍ ଚିଲି ପାଉଡ଼ର। ତାପରେ ଆମେ ଆଡ଼୍ କରିବା ଗାର୍ଲିକ୍ ପାଉଡ଼ର। ତାପରେ ଆମେ ଆଡ଼୍ କରିବା ବ୍ଲାକ୍ ପେପର। ତାପରେ ଲୁଣ। ପ୍ରନ୍ରେ ଟିକେ ଆମେ ଲେମ୍ବୁ ପକେଇବା। ଗାର୍ଲିକ୍ ବଟର ପ୍ରନ୍ ବନେଇବା, ତ ଏଥିପାଇଁ ଆମେ ଏଥିରେ ଟିକେ ଲେମନ୍ ଏବେ ଆଡ଼୍ କରିଦେବା। ବାସ୍। ଆଉ ଏଥିରେ ମ୍ୟାରିନେଟ୍ରେ ସମୟରେ ସବୁବେଳେ ସୋରିଷ ତେଲ ଦେଇକି ଆପଣ ମ୍ୟାରିନେଟ୍ କରିବେ। ତ ମୁଁ ସୋରିଷ ତେଲ ଦେଇଦେଇଛି। ଏତେ ମାଛ ତ ଆଜି ମୁଁ ଖାଇପାରିବିନି, ଅଳ୍ପ ଖାଇବି। ତ ଯେତିକି ଖାଇବି ତାକୁ ରଖିଦେବି, ଆଉ ଯେତିକି ଆଜି ଖାଇବି ତାକୁ ଭାଜି ଖାଇବି, ଆଉ କାଲି ପାଇଁ ରଖିଦେବି, କାରଣ ବହୁତ ହି ମାଛ ଅଛି। ଆଉ ଏ ମାଛଟାରେ ଓମେଗା 3 ବହୁତ ଥାଏ। ଯେଉଁମାନଙ୍କର ଆଇରନ୍ କମ୍ ରହୁଛି, ଯେଉଁମାନଙ୍କର ଭିଟାମିନ୍ B12 କମ୍ ରହୁଛି, ଚୁନା ମାଛ ସବୁବେଳେ ଖାଆନ୍ତୁ। ଆଞ୍ଚୋଭି ଫିସ୍ଟା ବହୁତ ହି ଭଲ। ତ ତାକୁ ମ୍ୟାରିନେଟ୍ କରିକି ଆପଣ ପ୍ରପରଲି ଭଲ ଭାବରେ ତାକୁ ରଖିଦେବେ। ତେଲଟା ଦେଲେ ସେ ଯେଉଁ ଆଇଁଷ ଗନ୍ଧଟା ପଳେଇବ, କାହିଁକିନା ଏଟାକୁ ଭଲ ଭାବରେ ଭିନେଗାରରେ ଧୋଇଲେ ବି ଆଇଁଷ ଗନ୍ଧଟା ପଳେଇବ। ତାକୁ ଆମେ ଏବେ ମ୍ୟାରିନେଟ୍ କରିଦେଲେ, ୟାକୁ ଆମେ ଏବେ ରଖିଦେବା। ଏଥିରେ ଆମେ ଲେମନ୍ ପକେଇ ଦେଇଛେ। ୟାକୁ ଆମେ ବନେଇବା ବଟର ଗାର୍ଲିକ୍ ପ୍ରନ୍। ତ ବଡ଼ ବଡ଼ ଟାଇଗର ପ୍ରନ୍ ଅଛି, ତ ୟାକୁ ବି ଆମେ ମ୍ୟାରିନେଟ୍ କରିଦେଲେ। ତ ବସ୍ ଗାର୍ଲିକ୍, ବହୁତ ସାରା ରସୁଣ, ବହୁତ ସାରା। ବଟରରେ ବି ବନେଇ ପାରିବେ, ବଟର ଗାର୍ଲିକ୍ ଯେହେତୁ ବଟରରେ ବନେଇବେ। ଏ ଦୁଇଟା ଆମର ଏବେ ମ୍ୟାରିନେଟ୍ ହେଇଗଲା। ଫାର୍ଷ୍ଟ ଆମେ କରି ପତ୍ତା ପକେଇବା ଡ୍ରାଏ ପ୍ୟାନ୍ରେ। ଯେତେବେଳେ ବି ମାଛ ଭାଜୁଛନ୍ତି, କରି ପତ୍ତା ମାନେ ଭୃସଙ୍ଗ ପତ୍ର ଆପଣ ପକେଇକି ଭାଜିଲେ ଭଲ। ସବୁବେଳେ ରାଗି ରୋଟି ଖାଇଥାଉ। ଆଜି ଆପଣଙ୍କୁ ମୁଁ ଦେଖେଇବି ରାଗି ରୋଟି ଆମେ କେମିତି ବନେଇବା। ପ୍ୟାନ୍ ନେବେ, ଟିକେ ପାଣି ଦେବେ, ତାପରେ ଟିକେ ତେଲ ଆଡ଼୍ କରିବେ। ଯେଉଁ ବି ତେଲ, ଅଲିଭ୍ ଅଏଲ୍ ହଉ, ରିଫାଇନ୍ ଅଏଲ୍ ହଉ, ଆଡ଼୍ କରିବେ। ଏମିତି ଫୁଟିଯିବ। ଆପଣଙ୍କୁ ଯେତେଟା ରୁଟି ବନେଇବାର ଥିବ ସେତେ ଚାମଚ ଆପଣ ପକେଇବେ। ୱାନ୍, ଜଲ୍ଦି ଜଲ୍ଦି ପକେଇବେ, 2, 3, ଲିଟିଲ୍ ବିଟ୍ 4। ଏବେ ଆମେ ଆକୁ ଗୋଳେଇବା, ଆଣଟା ତିଆରି କରିବା। ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆମେ ଗୋଲ ଗୋଲ କରିକି ଯେମିତି ଆମେ ରୁଟି ବେଲୁଛେ ସେମିତି ବେଲିବା। ଏବେ ଆମେ ବନେଇବା ଚୁନା ମାଛ ବେସର ଆଉ ପ୍ରନ୍ ବଟର ଗାର୍ଲିକ୍। ଏକା ସାଙ୍ଗରେ ଦୁଇଟା ଯାକ ମୁଁ ବନେଇବି। ଚାରିଟା ଗ୍ୟାସ୍ ଅଛି, ତ ଜଲ୍ଦି ଜଲ୍ଦି ବନେଇବା। ଫାର୍ଷ୍ଟ ଆମେ ପକେଇବା, ତ ତାତିଗଲା ପରେ ଟିକେ ସୋରିଷ ଅଳ୍ପ ପକେଇବା। ତାପରେ ଆମେ ପକେଇବା ସୋରିଷ ତେଲ। ଗ୍ୟାସକୁ ସବୁବେଳେ କମେଇକି ବନେଇବେ, ବେଶୀ ତେଲ ପକେଇବେନି, ସୋରିଷ ତେଲ। ତାପରେ ଆମେ ପକେଇବା ସ୍ପାଇସେସ୍ ଯାହା ଆପଣ ପକାନ୍ତି। ମୁଁ ଏଠି ଲବଙ୍ଗ ଆଉ ଇଏ ଗୋଟେ ପକଉଛି। ତାପରେ ଆମେ ଆଳୁଟା ପକେଇକି ଭାଜିଦେବା। ଆଳୁଟାକୁ ଆମେ ଟିକେ ଭାଜିବା। କାହାକୁ ଚୁନା ମାଛ ବେସର ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ସୋରିଷ ନ ପକେଇକି ଆଳୁକୁ ବି ଭାଜି ପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ଭାଜିଦେଲି। ସୋରିଷ ପରେ ପକେଇ ପାରିବେ, ତେଲରେ ଭାଜି ପାରିବେ, କିନ୍ତୁ ସୋରିଷ ତେଲ ଯେହେତୁ ଭାଜି ହେଇଯିବ, ମୁଁ ଆଗ ଭାଜିଦେଲି। ଆଳୁକୁ ବେଶୀ ଫ୍ରାଏ କରିବେନି, ଟିକେ ହିଁ ଜଷ୍ଟ ଫ୍ରାଏ କରିବେ। ସମସ୍ତଙ୍କୁ ତ ଚୁନା ମାଛ ବେସର ଆସୁଥିବ ଓଡ଼ିଶାରେ, କିନ୍ତୁ ମୁଁ କେମିତି ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କଳା ସୋରିଷ ୟୁଜ୍ କରିଛି, ଧଳା ସୋରିଷ ୟୁଜ୍ କରିନି। ଆପଣ ଧଳା ସୋରିଷ ଚାହିଁଲେ ୟୁଜ୍ କରିପାରିବେ। ଆଳୁଟା ଆମେ କାଢ଼ିଦେବା। ଲାଷ୍ଟକୁ ଆପଣ ପକେଇ ପାରିବେ, କିନ୍ତୁ ମୁଁ ପକେଇ ଦେଇଥିଲି ଆଳୁ ସାଙ୍ଗରେ ଯେମିତି ମୁଁ କହିଲି। ତାପରେ ଏବେ ଆମେ ପକେଇବା ପିଆଜ ପକେଇବା। ତାପରେ ପକେଇବା ଟମାଟୋ। ମୁଁ ଓଡ଼ିଶାରୁ ଗୋଟେ ଚିମୁଟା କିଣିକି ଆଣିଥିଲି ଯେ ସେ ଚିମୁଟା କିଛି କାମର ନୁହଁ। ଆରେ, ଏଇ ଗ୍ୟାସଟା ବି ଅନ୍ ହେଇକି ଅଛି, ମୁଁ ଭୁଲି ଯାଇଛି। ତାପରେ ଏଇଠି ଏଟାକୁ ଆମେ ସେଟା ଭାଜି ହଉ, ଏଇଠି ଆମେ ଆଡ଼୍ କରିବା ବଟର। ଯେହେତୁ ଏଟା ବଟର ପ୍ରନ୍ ଗାର୍ଲିକ୍, ଆମର ସବୁବେଳେ ଅନସଲ୍ଟେଡ୍ ବଟର ଆମେ ୟୁଜ୍ କରୁ, ଅମୁଲର ଅନସଲ୍ଟେଡ୍ ବଟର। ତ ଏଇଠି ଆପଣ ଏବେ ବଟର ପକେଇବେ।
ପ୍ରନ୍ ପାଇଁ। ଆଉ ଏଇଠି ଟିକେ ଚିନି। ବଟରଟା ମିଶି ଆସିଲେ ଆମେ ଏଥିରେ ପ୍ରନ୍ ପକେଇକି ଭାଜିବା। ତା ସାଙ୍ଗରେ ପ୍ରନ୍ ସହିତ ଆମକୁ ରସୁଣ, ଗାର୍ଲିକଟା ଭାଜିବାକୁ ପଡ଼ିବ ପ୍ରନ୍ ସହିତ। ପ୍ରନ୍ ସହିତ ଭାଜିବେ, ଅଲଗା ଅଲଗା ଭାଜିବେନି। ଅନିଅନ୍ ବି ପକେଇବେ। ଏବେ ଏଇଟାକୁ ଆମେ ପିଆଜଟା ଭାଜି ହେଇ ଆସିଲାଣି, ବିଲାତିଟା ବି ସିଝି ଆସିଲାଣି, ଆଉ ଟିକେ ଭାଜି ହେଇଯିବ। ମୁଁ ସବୁବେଳେ କମ୍ ତେଲ ୟୁଜ୍ କରେ, ବେଶୀ ତେଲ ୟୁଜ୍ କରେନି। ଏଥିରେ ଆମେ ଲେମ୍ବୁଟା ପକେଇଛେ, ସେ ଲେମ୍ବୁର ସ୍ମେଲଟା ଆସୁଛି। ଏବେ ୟା ପାଇଁ ଆମେ ଗୋଟେ ପେଷ୍ଟ ତିଆରି କରିବା, ସୋୟା ସସ୍, ଟମାଟୋ ସସ୍ ଆଉ କର୍ଣ୍ଣଫ୍ଲୋର୍ ଲିଟିଲ୍ ବିଟ୍, ମାନେ ଅଳ୍ପ ଟିକେ। ଏବେ ଆମେ ଆମର ବାଟଣଟା ଯେଉଁ ପକେଇବା, ସୋରିଷ ବାଟଣ। ଆଉ ଟିକେ ହଳଦୀ ପକେଇବା। ତାକୁ ଘୋଡ଼େଇ ଦେବା। You have a steel cover, ନା? ଆମେ ଘୋଡ଼େଇ ଦେବା। ଏବେ ପ୍ରନ୍ଟା ତା ସାଙ୍ଗରେ ପୁରା ଭାଜି ହେଇଗଲାଣି, ବଟର ବି ଛାଡ଼ିଲାଣି। ଏବେ ଆମେ ଏଥିରେ ପକେଇବା କ୍ୟାପ୍ସିକମ୍। ଆଉ ଟିକେ ସଲ୍ଟ। ବନ୍ଦ କରିଦିଅ। କ୍ୟାପ୍ସିକମ୍ଟା ପୁରା ଭାଜିବା ପାଇଁ ଦେବେନି, ଟିକେ କ୍ରିସ୍ପି ରଖିବେ। ତାପରେ ଆମେ ଏଇ ଯେଉଁ ପେଷ୍ଟଟା ପକେଇବା। ତାପରେ ୟାକୁ ଆମେ କଭର କରିଦେବା। ଆଉ ଯଦି ଆପଣଙ୍କୁ ସ୍ପାଇସି ଦରକାର, ଆପଣ ଚିଲି ପକେଇ ପାରିବେ। ଆମକୁ ଟିକେ ବେଶୀ ସ୍ପାଇସି ଦରକାର ତ ଏଠି ଚିଲି, ଆମେ କଞ୍ଚା ଲଙ୍କା ପକେଇ ପାରିବା। ଆକୁ ଆମେ ଏବେ କଭର କରିଦେବା। ଏବେ ମାଛଟା ଚେକ୍ କରିବା। ଟିକେ ପାଣି ଆଡ୍ କରିବା, ପାଣି। ବନ୍ଦ କରିଦିଅ।
ରୋଷେଇ ସମସ୍ତଙ୍କୁ ଶିଖିବା ଉଚିତ, କିଛି ନା କିଛି ରୋଷେଇ। ମୁଁ ପ୍ରଥମେ ଯେତେବେଳେ ଛୋଟ ଥିଲି, ମାନେ 15-20 ବର୍ଷ ଯାଏ, 15 ବର୍ଷ 16-17 ଯାଏ, ବୋଉ ସବୁବେଳେ କହୁଥିଲା, "ତୁ ତ ରସୁଣରୁ ବି ଚୋପା ଛଡ଼େଇ ପାରୁନୁ, କ'ଣ ରୋଷେଇ କରିବୁ?" କିନ୍ତୁ ଆଜି ମୁଁ ସବୁ ତରକାରୀ କରିପାରୁଛି। ତ ରୋଷେଇଟା ଝିଅ ପିଲାମାନଙ୍କୁ ହଉ କିମ୍ବା ପୁଅ ପିଲାମାନଙ୍କୁ ହଉ, ଶିଖିବା ନିହାତି ଜରୁରୀ, କାରଣ ଆପଣ ନିଜେ ବନେଇକି ଖାଇପାରିବେ। ଏଇଟା ଦେଖନ୍ତୁ, ରାଗି ରୁଟି ପାଇଁ ଯେଉଁଟା ଆମେ କରିଥିଲେ ଡୋଟା, ଏଇଟା ଏମିତି କେମିତି ହେଇଯାଇଛି ସଫ୍ଟ। ତାକୁ ଆମେ ରୁଟି କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ରୁଟି କରୁଛି। ତ ଆପଣ ଏଇଟାକୁ ଏମିତି କରିକି ରଖିଦେବେ। ଆଜି ଆଉ ମୁଁ ବନେଇବି ବିନ୍ସ ଆଳୁ ଭଜା। ବିନ୍ସ ନୁହଁ, ସରି, ଝୁଡ଼ଙ୍ଗ। ବିନ୍ସ କହିଦେଲି, ଝୁଡ଼ଙ୍ଗ ଆଳୁ ଭଜା। ଓ ଆମର ଯେଉଁ ବଟର ଗାର୍ଲିକଟା ରେଡ଼ି ହେଇଯାଇଛି। ଯେମିତି ମୁଁ କହିଥିଲି, କ୍ୟାପ୍ସିକମ୍ଟା ପୁରା ମାନେ କଞ୍ଚା ରଖିବେନି କି ପୁରା ସିଝେଇବେନି, ଟିକେ କ୍ରିସ୍ପି ରଖିବେ, ସୋ that ଖାଇଲା ବେଳେ ଏଇଟା ବହୁତ ଟେଷ୍ଟି ଲାଗିବ। ତା ଦେହରେ ଏଥିରେ ଆମେ ଆଉ ଟିକେ ଖାଲି କୋରିଏଣ୍ଡର, ଆମେ ଧଣିଆ ପତ୍ର ପକେଇବା, ତାପରେ ଏଇଟା ଆମର ରେଡ଼ି ହେଇଯିବ। ଏବେ ଲାଷ୍ଟଲି ଆମେ ଟିକେ ଉପରେ ବଟର ଦବା, ଜଷ୍ଟ ଟିକେ ଉପରେ। ତାପରେ ଧଣିଆ ପତ୍ର ଟିକେ ଦବା। ତାପରେ ତାକୁ ଭଲ ଭାବରେ ମିଶେଇ ଦେବା। ଏ ଦେଖନ୍ତୁ, ଏବେ ଆମର ବଟର ଗାର୍ଲିକ ପ୍ରନ୍ ରେଡ଼ି ହେଇଯାଇଛି। ବଟର ଗାର୍ଲିକ ଲେମନ୍ ପ୍ରନ୍ ସେଟା ଆମର ରେଡ଼ି ହେଇଯାଇଛି। କେତେ ଜଲ୍ଦି ରେଡ଼ି ହେଇଗଲା! ଆପଣମାନେ ଆରାମସେ ଘରେ ବନେଇ ପାରିବେ। ରେଡ଼ି ହେଇଯାଇଛି, ତାକୁ ଆମେ ଛାଡ଼ିଦେବା ଘୋଡ଼େଇକି। ତାପରେ ଆମେ ଏବେ ଆମର ଯେଉଁ ମାଛ ବେସରେ କରୁଛେ, ମସଲାଟା କଷି ହେଇଗଲାଣି, ଆଳୁ ପକେଇଦେବା। ଆଳୁଟା ଆଉ ଟିକେ ସିଝିଯିବ। ମୁଁ ତେନ୍ତୁଳି ପାଣି କରିକି ରଖିଥିଲି, ମୋତେ ଖଟା ଭଲ ଲାଗେ, ଖଟା ଖଟା ଟିକେ। ତ ତେନ୍ତୁଳି ପାଣିଟା ଆମେ ମିଶେଇବା। ବାପା ଦେଇଥିଲେ, ମୁଁ ଘରୁ ତେନ୍ତୁଳି ଆଣିକି ଆସିଥିଲି। ସରି, ତେନ୍ତୁଳି କହୁଛି, ଆମ୍ବୁଲ। ସରି, ଭୁଲ ଭୁଲ ହେଇଗଲା, ଆମ୍ବୁଲ ବଦଳରେ ତେନ୍ତୁଳି କହିଦେଲି। ଆମ୍ବୁଲଟା ଆପଣ ମିଶେଇ ଦେବେ ଆଉ ଘୋଡ଼େଇ ଦେବେ। ଲାଷ୍ଟକୁ ଆମେ ଏଥିରେ ମାଛ ପକେଇବା ଆଉ ଧନିଆ ପତ୍ର ପକେଇବା। ଏବେ ଆମେ ଘୋଡ଼େଇ ଦେବା, ସେ ସିଝୁ, ଫୁଟୁ। ଏବେ ଆଳୁ ବି ସିଝି ଆସିଲାଣି। ଏବେ ଆମେ ମାଛଟା ପକେଇଦେବା, ମାଛ ଭଜାଟା ପକେଇଦେବା। ତାପରେ ଧନିଆ ପତ୍ର ପକେଇଦେବା, ତାକୁ ଘୋଡ଼େଇ ଦେବା। ମଟର ଟିକେ ପାଣି ଦେବା, କାହିଁକିନା ମୁଁ ଭାତ ସାଙ୍ଗରେ ଖାଇବି ତ ଟିକେ ପାଣି, ଟିକେ ଜୁକଜୁକିଆ ହେଲେ, ଝୋଳଟା ଟିକେ ରହିଲେ ଭଲ ଲାଗିବ। ଆକୁ ଏବେ ଆମେ ଛାଡ଼ିଦେବା, ସେଟା କୁକ୍ ହବ ତାର। ବାସ୍, କଭର ଡନ୍। ଏବେ ଆପଣ ଏମିତି ରାଗି ରୁଟିଟାକୁ ବେଲିବେ ରାଗି ଫ୍ଲୋର୍ ୟୁଜ୍ କରିକି। ରାଗି ରୁଟି ଯେହେତୁ କ୍ୟାଲସିୟମ୍, ତା ଉପରେ ଆମେ ଆଉ ଟିକେ ସିସାମେ ସିଡ୍ ଆଡ଼୍ କରିବା। ବାସ୍, ଏବେ ଆମେ ଆକୁ ସେକିବା। ଆଜିର ଲଞ୍ଚ ରେଡ଼ି ହେଇଯାଇଛି: ଭାତ, ଚୁନା ମାଛ ବେସର, ପ୍ରନ୍ ବଟର ଗାର୍ଲିକ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ହେଉଛି ଭଜା, ସାଲାଡ଼। ତମର ରାଗି ରୁଟି ହେଉଛି। କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ନ ହେଇଥିଲେ ବି କହିଦେବ ବଢ଼ିଆ ହେଇଛି। ସତରେ କୁହ କେମିତି ହେଇଛି? ଜଣେ ଲାଷ୍ଟରେ ହିଁ କହିବ ବଢ଼ିଆ ହେଇଛି, ଆଉ କ'ଣ ନା? ପ୍ରନ୍ଟା?
In healthcare, at work, and now crucially in schools. Please put your hands together in a moment of applause to celebrate Red for Ruth 2025.
Celebrate what?
Memorial Day.
Thank you, everyone.
Joe Root doing it once again for England and himself.
ଆମେ ଖାଇ ଦେଇଥିଲୁ। ତାପରେ ଏବେ ଆମେ ରେଡ଼ି ହେଇକି ଯାଉଛୁ ଆମ ଚଷମାଟା ଆଣିବା ପାଇଁ। ଆପଣମାନଙ୍କୁ ମୁଁ କହିଥିଲି କେଉଁ ଚଷମାଟା ଆଣିବି, ଆପଣମାନେ ଗେସ୍ ବି କରିଥିଲେ। ତ ଏବେ ଆମେ ଯାଉଛୁ ଚଷମାଟା ଆଣିବା ପାଇଁ। ଦେଖନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ, କ'ଣ କେମିତି ଆମ ଦିନ ଯାଉଛି, ଆମ ଡ୍ରେସ୍ଟା କେମିତି ହେଇଛି ଆଉ ମୋ ଇୟରିଙ୍ଗସଟା ବି କମେଣ୍ଟରେ କହିବେ। ଆସନ୍ତୁ।